ଅପା, ଆଜି କୋଣାର୍କର ଛୁଟି, ତ ଏଇ ଛୁଟି ଅବସରରେ କ'ଣ କହିବାକୁ ଚାହିଁବ?
ମୋ ଦର୍ଶକ ଭଗବାନମାନଙ୍କୁ ପ୍ରଣାମ, ପ୍ରଥମେ ପ୍ରଣାମ କରୁଛି। ଛୁଟି ଆମର ତ ଡିସେମ୍ବର ମାସର ଛୁଟି ହୁଏ, ଡିସେମ୍ବର ଛୁଟି ଆଉ ଗୋଟେ ରଜ ଛୁଟି। ରଜ ଛୁଟିର ଆଜି ସମସ୍ତେ ଖୁସି, ଯେହେତୁ ବର୍ଷ ପରେ ଯେଉଁ 4-5 ଦିନ 6 ଦିନ ଛୁଟି।
ଦୈତାରୀ ପଣ୍ଡା ମହୋଦୟ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ଟିକେ ଜୋରଦାର କରତାଳି। ଓଡ଼ିଶା ଯାତ୍ରା ଜଗତରେ ଏମିତି ମାଲିକ ପାଇବେ ନାହିଁ କଳାକାର ବନ୍ଧୁମାନେ। ନଳିନ ଅପା ପାଇଁ ଟିକେ ଜୋରଦାର କରତାଳି। ନାରାୟଣ ରାଉତ।
ଅପା, ଆଜି କୋଣାର୍କର ଛୁଟି, ତ ଏଇ ଛୁଟି ଅବସରରେ କ'ଣ କହିବାକୁ ଚାହିଁବ?
ମୋ ଦର୍ଶକ ଭଗବାନମାନଙ୍କୁ ପ୍ରଣାମ, ପ୍ରଥମେ ପ୍ରଣାମ କରୁଛି। ଛୁଟି ଆମର ତ ଡିସେମ୍ବର ମାସର ଛୁଟି ହୁଏ, ଡିସେମ୍ବର ଛୁଟି ଆଉ ଗୋଟେ ରଜ ଛୁଟି। ରଜ ଛୁଟିର ଆଜି ସମସ୍ତେ ଖୁସି, ଯେହେତୁ ବର୍ଷ ପରେ ଯେଉଁ 4-5 ଦିନ 6 ଦିନ ଛୁଟି ମିଳିଛି, ସମସ୍ତେ ଘରକୁ ଯିବେ। ଯେଉଁ ଅପେକ୍ଷା କରିଥିଲେ ଛୁଟି ହେବ କେଉଁଦିନ ଆମେ ଘରକୁ ଯିବୁ, ପୁଅ ଝିଅ ଘର ପରିବାର କଥା ବୁଝିବୁ, ଯାହା ହଉ ସେଦିନ ଆସିଛି।
ସିଧରାଇ,
ପୁଣି ଘରକୁ ଯାଇକି 2-4 ଦିନ ରହିଥିବେ କି ନାହିଁ, ପୁଣି ଥରେ ଆସିବାକୁ ପଡ଼ିବ।
ତମେ ତ କୋଣାର୍କ ଗଣନାଟ୍ୟରୁ ବିଦାୟ ନେଉଛ, ଆଉ କୋଉ ଅନୁଷ୍ଠାନରେ ଯିବ ଆସନ୍ତା ବର୍ଷ?
ଆସନ୍ତା ବର୍ଷ ବା ଆସନ୍ତା ଯାତ୍ରା ଋତୁରେ କୋଉଠି?
ଯାତ୍ରା ମୋହିନୀ।
ମୋହିନୀ ମୋହିବ ପୁରା ଦର୍ଶକଙ୍କୁ, ନାଇଁ କି?
ନିହାତି ନିହାତି।
ଭଲ।
କେତେ ମଜାମସ୍ତି ହବ?
ମଜାମସ୍ତି ତ ହବ। ମୁଁ
ମୋହିନୀ ଆଖଡ଼ା କେବେ ଆରମ୍ଭ ହବ?
ଏଇ 20ରେ ରଥଯାତ୍ରା।
20? ତାମାନେ ତମର ଛୁଟି ମାତ୍ର 2 ଦିନ?
ଗୋଟେ ଦିନ, 18 ଯାଇକି ଘରେ ପହଞ୍ଚିବୁ, 19 ଦିନ ରହିବୁ, 20 ଦିନ ଆସିବୁ। ବହୁତ ଦୁଃଖ।
ମାତ୍ର 2 ଦିନ।
ପିଲାମାନେ ତ ହଷ୍ଟେଲ ରହୁଛନ୍ତି, କ'ଣ ଅସୁବିଧା?
ପିଲାମାନେ ହଷ୍ଟେଲରେ, ସେଇଟା ତ ବେଶୀ ଦୁଃଖ। ଯଦି ମୋ ପୁଅ ଝିଅ ମାସେ ହେଲା ଘରକୁ ଆସିଲେଣି।
ଠିକ ଅଛି, ଯୋଉଠି ରିହର୍ସାଲ ହଉଛି ସେଇଠି ହଷ୍ଟେଲ।
ନାଇଁ, ପୁଅ ରହୁଛି ବ୍ରହ୍ମପୁର, ଝିଅ ରହୁଛି ଭୁବନେଶ୍ୱର।
ଡେଲି ଯିବ ଦେଖା। ହଉ, ମଝି
ଆଉ ଭୁବନେଶ୍ୱର ଯେ ରଜକୁ ଆସିଥିଲେ, ସେମାନେ ଭାବିଥିଲେ ଯେ ମୋ ବାପା ବୋଉ ଆସିବେ, ଆମ ସହିତ 4-5 ଦିନ କଟେଇବେ। କିନ୍ତୁ ଦୁଃଖର କଥା, ଗୋଟେ ଦିନ ଯାଇକି 18 ତାରିଖ ଦିନ ଘରେ ପହଞ୍ଚିବୁ, 19 ତାରିଖ ଘରେ ରହିବୁ, 20 ତାରିଖ ପୁଣି ଦିନ ଆସିବାକୁ ପଡ଼ିବ।
ଠିକ୍ ଅଛି। ଆଉ ଆଜିର ଏଇ ଛୁଟିକୁ, ଏଇ ଯେଉଁ ମେଳା ଥିଲା, ସତ୍ସଙ୍ଗ ବି ହେଲା, ଦିନରେ ମେଳା ହେଲା, କେତେ ଖୁସିର ସହିତ ତମେ ଉପଭୋଗ କଲ?
ଖୁସି, ମୁଁ କୋଣାର୍କକୁ ଆସିଲା ବେଳକୁ ବହୁତ ଖୁସି। କାହିଁକିନା ଏଇଥିପାଇଁ ଖୁସି, ମୋ ଜୀବନର ବହୁତ ଅନୁଭୂତି ମୁଁ ଏଇଠି ମାନେ ସାଉଁଟିଛି। ଆଉ ସମସ୍ତେ ଭଲ। ମୁଁ ଯେତେବେଳେ ଆସିଲି, ମୋର ପ୍ରଥମ ମୋତେ ଡର ମାଡ଼ୁଥିଲା, ଏତେ ଏତେ ବଡ଼ କଳାକାର ଯେଉଁମାନେ ତାଙ୍କ ମାନେ କ'ଣ କହିବାକୁ ଗଲେ ତାଙ୍କୁ ପାଦକୁ ବି ସରି ନୁହଁ, ସେମାନଙ୍କ ସହିତ ମୁଁ କାମ କରିଛି, ବହୁତ ସ୍ମୃତି ବି ସାଉଁଟିଛି। ଆଉ ମାନେ ଯେଉଁଟା ମୁଁ ଭାବିଥିଲି କେବେ ମାନେ ହେଇପାରିବ ବୋଲି ମୁଁ ଯେଉଁଟା ଚିନ୍ତା କରିନଥିଲି, ବିଶେଷ କରି ଦୈତା ନନା, ତାକୁ ମୁଁ ପ୍ରଣାମ କରୁଛି, ତାଙ୍କ ସହିତ ମୁଁ କାମ କରିଛି, ଯାହା ଯେତିକି ପାରିଛି କରିଛି। କିନ୍ତୁ ଛାଡ଼ିକି ଯେହେତୁ ଯାଉଛି, ସମସ୍ତଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ ଅଛି। ଆଜି ଏଠୁ ଛାଡ଼ିକି ଯାଉଛି ନୁହେଁ, ଯେତେ ଦିନ ବି କାମ କରିବି ମାନେ ଏ ଅନୁଷ୍ଠାନକୁ ଭୁଲି ପାରିବିନି, କାହାକୁ ବି ମୁଁ ଭୁଲି ପାରିବିନି।
ଅପାର ଲୁହ ଛଳ ଛଳେଇକି ଆଖିରୁ ଦୁଇଟୋପା ଲୁହର ଧାର ମଧ୍ୟ ବୋହିଗଲା। ନା, ଠିକ୍ ଅଛି, ଯେହେତୁ ଅନୁଷ୍ଠାନର ମା।
ସମସ୍ତେ ଭଲ, ସମସ୍ତେ, କେହି ଏମିତି ଜଣେ ନାହିଁ। ଆମ ମ୍ୟୁଜିକ୍ଠୁ ଆରମ୍ଭ କରି ନାଟ, ଆମ ଆର୍ଟିଷ୍ଟମାନଙ୍କଠୁ ଆରମ୍ଭ କରି ଲେବର ପିଲାଠୁ ଆରମ୍ଭ କରିକି ଲାଇଟ୍ ସାଉଣ୍ଡ ସବୁ, ସମସ୍ତଙ୍କର ମୋତେ ସମସ୍ତେ ବୋଉ ବୋଲି ଡାକନ୍ତି। କିଏ ଜଣେ ଅଧେ କେହି ଡାକୁଥିବ କ'ଣ, କିନ୍ତୁ ମୋତେ ସମସ୍ତେ ବୋଉ ବୋଲି ଡାକନ୍ତି ଆଉ ବହୁତ ଭଲ ପାଆନ୍ତି। ମୁଁ ନିଜକୁ ନିଜେ ଫିଲ୍ କରିଛି ଯେ ସେ ତାଙ୍କ ବୋଉ, ନିଜ ବୋଉକୁ ଯେତିକି ଭଲ ପାଆନ୍ତି, ମୋତେ ବି ସେତିକି ଭଲ ପାଇବା ଦିଅନ୍ତି। ମୋତେ ଯଦି ଟିକେ ଦେଖିନଥିବେ, ବୋଉ କାହିଁକି ଆସିନୁ, ବୋଉ କାହିଁ ଡେରି ହେଲା, ତୋତେ ଆମେ ମିସ୍ କରିବୁ। ଏଇ 2 ଦିନ ପୂର୍ବରୁ ଆମ ମିଟୁନା, ନଳି, ଆମ ପୂଜା, ରୂପା, ଆମେ ସମସ୍ତେ ବସିକି ବହୁତ ମନ ଦୁଃଖ ହେଲା ଯେ ବୋଉ ତୁ ଆଉ ଏଠୁ ଗଲା ପରେ ଆମକୁ ଜାଣିପାରିବୁ, ଚିହ୍ନି ପାରିବୁ, ପଚାରିବୁ? ମୋତେ ବି ଟିକେ ଭଲ ଲାଗିଲାନି, କାହିଁକିନା ବହୁତ ଭଲ, ଯାହାକୁ କହନ୍ତି ଭଲ, ସମସ୍ତେ ସମସ୍ତେ ଏତେ ଭଲ।
ଠିକ ଅଛି, ଭାଗ୍ୟର ବିଡ଼ମ୍ବନା, ସମୟ ସାଥ ଦେଲାନି କି ଯାହା ବି
ପେଟ ପାଟଣା କଥା ଅଛି, ଆଉ କ'ଣ କରିବା।
ଯୋଉଠି ରୁହ ଖୁସିରେ ରୁହ, ବିନ୍ଦାସ ରୁହ, ଭଲସେ କାମ କରିକି ଅଡିଏନ୍ସଙ୍କ ମନକୁ କିଣ।
ଯୋଉଠି ରହିଲେ କୋଣାର୍କ ମାନେ ଗୋଟେ ଡାଇଲଗ, କୋଣାର୍କ ମାଟିକୁ ମୁଁ ଭୁଲି ପାରିବିନି, କାହିଁକିନା ମୁଁ କୋଣାର୍କର କନ୍ୟା।
ଠିକ ଅଛି, କୋଣାର୍କ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।
ଭାଇ, ଆଜି ଛୁଟି କେମିତି ଆପଣ ଏନ୍ଜୟ କଲେ?
ଆଜ୍ଞା, ଏମିତି ଛୁଟି 42 ଥର ଛୁଟି ପାଇସାରିଲିଣି।
42 ଥର ଛୁଟି, ମାନେ ମୋଟାମୋଟି ଭାବେ କହିବାକୁ ଗଲେ 42 ବର୍ଷ ଯାତ୍ରା।
ଛୁଟି ଆମ ପାଇଁ କିଛି ନୂଆ ନୁହେଁ, କିଛି ପୁରୁଣା ବି ନୁହେଁ। କେବଳ ଏତିକି ଗୋଟେ ଭଲ ଲାଗେ କ'ଣ ଯେ ଆମେ କିଛି ଦିନ ପରେ ଘରକୁ ଯିବୁ, 2 4 ଦିନ 5 ଦିନ ରହିବୁ, ଏଇ ଖୁସି। ଆଉ କ'ଣ?
ଛୁଟିରେ କୁଆଡ଼େ ବୁଲିବା ପାଇଁ ଯିବେ?
ବୁଲିବା ପାଇଁ କୁଆଡ଼େ ଅଛି? 5 6 ଦିନ ଛୁଟିରେ ଆମେ କ'ଣ ଆମେ ବା ବୁଲିଲୁ।
ତଥାପି ପରିବାର ସପରିବାର ସହିତ?
ଆଜ୍ଞା।
ସପରିବାର ସହିତ ବୁଲିବେ?
ସେମିତି ସୁଯୋଗ ପ୍ରାୟ କେବେ ଆସିନାହିଁ, ଆଉ ଆସିବ କି ନାହିଁ ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ଲାଇଫରେ ଆସିନାହିଁ ସେମିତି ସୁଯୋଗ।
ନାଇଁ, ମେଳାରେ ଆଜି ବାବୁ ବି ଉପସ୍ଥିତ ଥିଲେ, ସମସ୍ତେ ଥିଲେ ଉପସ୍ଥିତ। କ'ଣ କହିବାକୁ ଚାହିଁବେ ଆଜିର ମାହୋଲ ବିଷୟରେ?
ନା, ମାହୋଲ କ'ଣ ଆଉ ଏମିତି ମୁଁ କହିଲି ପରା, ମାହୋଲଟା ଏ ପାଇଁ ଏଇଟା ଆମ ନୂଆ, ଆମ ପାଇଁ ନୂଆ ନୁହଁ।
42 ବର୍ଷ
ଏମିତି ପ୍ରତିବର୍ଷ ଏମିତି ଲାଷ୍ଟ ମେଳା ହୁଏ। ଆମେ ଏମିତି ହସ ଖୁସି ଭଲ ମନ୍ଦ ହେଇକି ଯାଉଁ। କେମିତି ଯାଇ କାଲି ଘରେ ପହଞ୍ଚିବୁ, ପିଲାମାନଙ୍କୁ ଦେଖିବାର ଆଶା ଆକାଂକ୍ଷା, ଗାଁ ସାଙ୍ଗସାଥି, ଏଇ 8 ଦିନ ଟିକେ ଆମକୁ ଭଲ ଲାଗେ। ଆଉ ତାପରେ ପୁଣି ତ ଡାକରା ପଡ଼ିଯିବ, ଆସ ଆଉ।
ନାଇଁ, ଛତାବର ପାଣି ପବନ ଆପଣଙ୍କୁ କେତେ ମିସ୍ କରୁଛି?
ହଁ, ନିଶ୍ଚିତ ମିସ୍ କରୁଛୁ ନା।
ଯାହାହେଲେ ଗାଁ ପାଣି ପବନ ନା।
ଗାଁ ପାଣି ପବନ ଖୁବ୍ କମ୍ ଆମେ ଉପଭୋଗ କରୁଛୁ, କାରଣ ବେଶୀ ଦିନ ତ ରହିପାରିଲୁ ନା। ଆଉ କହିଲୁ 42 ବର୍ଷ ରହିଲୁ ବାହାରେ।
ତ ନିହାତି ଆପଣଙ୍କୁ ଆପଣଙ୍କ ମାଟି ଝୁରୁଥିବ ନିଶ୍ଚିତ ଭାବରେ।
ନାଇଁ, ସେଟା ମାଟିକି ପଚାରିଲେ ମାଟି କହିପାରିବ କ'ଣ କରିବ, କିନ୍ତୁ ମୁଁ କହିପାରିବିନି।
କମେଡିଆନ ଯେହେତୁ ହାସ୍ୟ ଅଭିନେତା ମାନେ ହାସ୍ୟ ଅଭିନେତା ଢଙ୍ଗରେ କହିବେ ନା।
ନାଇଁ, ସେଇଟା ମତେ ମୋ ମାଟି ମତେ ଝୁରୁଛି କି ନାହିଁ ସେଇଟା ମୁଁ କହିପାରିବିନି। ଆଉ ସେ ମାଟିକି ପଚାରିଲେ ସିଏ କହିବ କ'ଣ କରିବ।
ଆପଣଙ୍କ ମାଟିର ମହକ, ସେ ମାଟିର ବାସ୍ନା, ସେ ମାଟିର କୁହୁକ ଅନେକ ରହିଛି। କାରଣ ଅନେକ କଳାକାରକୁ ସାଉଁଟି ରଖିଛି, ତା ଛାତି ଭିତରେ ଚାପିକି ରଖିଛି ସେ ଭଦ୍ରକ ମାଟି। ଅନେକ କଳାକାର ତିଆରି କରିଛି, ଭଦ୍ରକ ହଉ ବାଲେଶ୍ୱର ହଉ, ଅନେକ କଳାକାର ସେ ଜାଗାରୁ ତିଆରି ହେଇକି ଆସିଛନ୍ତି। ଆପଣ ବି ନିଶ୍ଚିତ ଭାବେ ସେ ଭିତରୁ ଅନ୍ୟତମ।
ଭଦ୍ରକ ମାଟିର ମୁଁ ପୁଅ ବୋଲି ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରେ ଯାତ୍ରା ଜଗତ ପାଇଁ। ଆଉ କୌଣସି ଦିଗରେ ନ ହେଇପାରେ ବି ଭାରି ଗର୍ବ ଅନୁଭବ କରେ ମୁଁ ଭଦ୍ରକ ମାଟି। ଆଉ ଭଦ୍ରକ ମାଟି ତଥା ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀର
ଭଣ୍ଡାରୀ ପୋଖରୀର ବିଶେଷତ୍ୱ କ'ଣ କି?
ନାଇଁ, ଭଣ୍ଡାରୀ ପୋଖରୀରେ ଆମର ମିନିମମ୍ ଭଣ୍ଡାରୀପୋଖରୀ ବ୍ଲକରେ 5 6ଟି ଖଣ୍ଡ ଯାତ୍ରା ପାର୍ଟି, ଛୋଟ ବଡ଼ ଯାତ୍ରା ପାର୍ଟି ଗୋଟେ ବ୍ଲକରେ।
ମୁଁ ବି ଥିଲି ବିଶ୍ୱ ଗଣନାଟ୍ୟରେ, ମୋ ପ୍ରଥମ ଯାତ୍ରା ଅନୁଷ୍ଠାନ।
କାରଣ ଭଣ୍ଡାରୀପୁର ବ୍ଲକରେ ବଡ଼ ବଡ଼ କଳାକାରମାନେ ସବୁ ଥିଲେ, ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ଆଉ ମଇନ ରାଉତ, ଗୟାଧର ମଲ୍ଲିକ, ଆମର ବିଜୟ ରଥ, କେତେ ବହୁତ କଳାକାର ଭଣ୍ଡାରୀପୁର ବ୍ଲକର, ବ୍ରଜ ପାଣି, ଦୀନବନ୍ଧୁ ମାଟିଆ, ଏମିତି କଳାକାର ଆମ ଭଣ୍ଡାରୀପୁର ମାଟିରେ ଅଛି।
ଅନେକ ଅନେକ କୋହିନୂର, ଅନେକ ଅନେକ ଷ୍ଟାର ସେ ମାଟିରୁ ତିଆରି ହେଇଛନ୍ତି। ହଁ, କେଳୁ ଭାଇ। ହଁ, ଆଉ ଜଣେ।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ଆଜି କ'ଣ ଏସବୁ କ'ଣ ନେଇକି ଆସିଥିଲ, କ'ଣ ନେଇକି ଯାଉଛ, କ'ଣ ନେଇକି?
ଖଞ୍ଜଣି, ଗିନି, ଖାତା ସବୁ।
ତାମାନେ ସାଙ୍ଗରେ ନେଇକି ଆସିଥିଲ?
ହଁ।
ଆଜିର ମେଳା କେମିତି ଉପଭୋଗ କଲ?
ମେଳା ବଢିଆ ହେଲା। ମେଳା ବାବୁ ରହିଲେ ମେଳା ଜମିଲା, ଆଉ କଣ ଅସୁବିଧା?
କେତେଟା ଗୀତ ଗାଇଲ?
ହଁ, 5ଟି ଗୀତ ଗାଇଛି ଆଉ।
କେତେ ଗ୍ଲାସ ପଣା ପିଇଛ?
ପଣା ଗିଲାସ, 2 ଗିଲାସ।
2 ଗ୍ଲାସ। କେତେ ପ୍ଲେଟ୍ ଖାଇଛ ଆମର ଭୋଗ?
ଖାଇ ହେଲାନି।
ସାଙ୍ଗରେ ନେଇକି ଯାଉଛ?
ଅତ୍ୟଧିକ ମିଷ୍ଟି।
ମିଷ୍ଟି ମାନେ ବେଶୀ ମିଠା। ଆଉ ତମେ ମିଠା ପଣାରେ କମ ମିଠା ବୋଲି କମ୍ପ୍ଲେନ କରୁଥିଲ?
ହଁ, ଟିକେ କମ ମିଠା ହେଇଯାଇଛି ଆଉ।
ନାଇଁ, ତମେ ଅଭିଯୋଗ ଆଣିଥିଲ ମିଠା କମ ହେଇଛି, ପୁଣି ଅଧିକା ମିଠା ବୋଲି।
ପଣାରେ ମିଠା କମ ଅଛି ନା, କିନ୍ତୁ ଏଥିରେ ବୁନ୍ଦିଆ ବେଶୀ।
ବୁନ୍ଦିଆ ବେଶୀ।
ଏଇଆ ହଉଛି କଥା।
ଠିକ ଅଛି। ତ ଫାଇନାଲି ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ?
ଓକେ।
ଠିକ ଅଛି, ଆଖଡ଼ାରେ ପୁଣି ଦେଖା ହବ।
ଦେଖା ହବ।
ସବୁ କଳାକାର ଭାଇ।
ପୁଣି ଜୁନ 25 ତାରିଖ ଆମେ ପୁଣି ପଳେଇ ଆସିବୁ, ଆଉ କିଏ ରହୁଛି କି ଆଉ?
ମାତ୍ର 7 ଦିନ ପାଇଁ ଯାଉଛ?
ଦିନ ଛୁଟି।
ଠିକ ଅଛି, ଏଇ 7 ଦିନର ଲମ୍ବା ସଫର ତମର ଶୁଭ ହଉ।
ଆଜ୍ଞା।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହେଉଛି ଆମର କୋଣାର୍କ ଟିମ୍ର ବାବୁ ଭାଇ। ଭାଇ, ଆଜି ଛୁଟି ଅବସରରେ କ'ଣ କହିବାକୁ ଚାହିଁବ ଯାତ୍ରା ପ୍ରେମୀମାନଙ୍କୁ?
ଛୁଟି ଅବସରରେ ବର୍ତ୍ତମାନ ତ ଆମର ଆଜି କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ବଡ଼ ଧୁମଧାମରେ ଆମର ମେଳା ବି ସରିଗଲା। ବା ଆମର ତ ଯେଉଁ ଅନ୍ନଦାତା ଆମର ବାବୁ ବି ଆଜି ପୁରା ମେଳାରେ ବି ବସିଥିଲେ। ଏପର୍ଯ୍ୟନ୍ତ ଏଇ ଏବେ ଏଇ ମେଳା ସରିଲା, ସବୁ ପ୍ରସାଦ ସେବନ ଚାଲିଛି, ସରିନାହିଁ। ଆଉ ବହୁତ ମହା ଆଡ଼ମ୍ବରରେ ସବୁ କାର୍ଯ୍ୟକ୍ରମ ହେଲା। ଆଉ ଯାହାକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ ଯେଉଁ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୋଟିଏ ପ୍ରଣାମ। ଆଉ
ନା, କଳାକାରଙ୍କର ଚାବିକାଠି ଆପଣଙ୍କ ପକେଟରେ।
ଆଜ୍ଞା।
କହିବାର କଥା, ଆମ ଜୀବନ ଆପଣଙ୍କ ହାତରେ। କହିବାକୁ ଗଲେ 50ରୁ 60 ଜଣ କଳାକାରଙ୍କୁ ଗୋଟିଏ ଜାଗାରେ ଗୋଟିଏ ଜାଗା ସ୍ଥାନାନ୍ତରିତ କରିବା ହେଉଛି ଆପଣଙ୍କ ବାହାଦୁରୀ, ଆଉ ଏହା ହେଉଛି ଆପଣଙ୍କ ମହତ୍ଵପଣିଆ, ବଡ଼ ପଣିଆ। ତ ସେମିତି ଜଣେ ଚାଳକ ହିସାବରେ ଆପଣଙ୍କ ଅଭିଜ୍ଞତାରୁ କ'ଣ କହିବେ, କେତେ ବର୍ଷ ଆଉ କ'ଣ ସବୁ ନୂଆ ନୂଆ ନୂତନତ୍ୱ କ'ଣ କ'ଣ ସୃଷ୍ଟି ହେଉଛି ଯାତ୍ରା ଜଗତ ପାଇଁ, ଆଉ ବିଶେଷ କରି ଆଜିକାଲିକା ପାଣିପାଗକୁ ନେଇକି?
ବର୍ତ୍ତମାନ ତ ପାଣିପାଗ କଥା କାହିଁକି କହୁଛନ୍ତି, ଏ ବର୍ଷ ତ ଯେଉଁଭଳି ମୌସମ ଚାଲିଛି, ବହୁତ ବ୍ୟସ୍ତ ଅସ୍ତବ୍ୟସ୍ତ କରି ପକାଉଛି କଳାକାର କ'ଣ ସବୁ ସମଗ୍ର ମଣିଷକୁ, ମାନବ ସମାଜକୁ ଏବଂ ସମସ୍ତଙ୍କୁ ତ ବହୁତ ଅସ୍ତବ୍ୟସ୍ତରେ ରହୁଛନ୍ତି ବହୁତ। ଆଉ ତେଣୁକରି ଯାହା ବି ହଉ, ଯେମିତି ହଉ, ସବୁ ଈଶ୍ୱରଙ୍କ ଇଚ୍ଛା ଯାହା ତ ଯେତେବେଳେ ଆମକୁ ହିଁ ପାଳନ କରିବାକୁ ପଡ଼ିବ, ସେଇ ଅନୁସରଣ କରିକି ଚାଲିବା ପାଇଁ ପଡ଼ିବ।
ଧନ୍ୟବାଦ।
ଆଉ ତେଣୁକରି ଯାହା ହଉ, ଆଗାମୀ ସମସ୍ତଙ୍କୁ ସମସ୍ତେ ଭଲରେ ଯାଆନ୍ତୁ, ଭଲରେ ଥାଆନ୍ତୁ।
ଆଉ ପୁଣି ଆମର ଯେତେବେଳେ ଏଇ ନବବର୍ଷର ରିହର୍ସାଲ୍ ଆରମ୍ଭ ହେବ, ସମସ୍ତଙ୍କୁ ଠାକୁର ଭଲରେ ଭଲରେ ଫେରେଇ ଆଣନ୍ତୁ, ଈଶ୍ୱରଙ୍କର କୃପା ହଉ, ସମସ୍ତେ ଭଲରେ ଭଲରେ ଯାଇକି ଫେରି ଆସନ୍ତୁ ଫେର ନିଜ କାର୍ଯ୍ୟସ୍ଥଳୀକୁ। ଏହା ହିଁ ମୋର।
ଧନ୍ୟବାଦ ବାବୁ ଭାଇ, ଆପଣ ସୁନ୍ଦର ମତାମତ ରଖିଲେ। ଆଉ ଆସନ୍ତା ବର୍ଷ ମଧ୍ୟ ପୁଣି ଦେଖା ହେବ ଆଖଡ଼ା ଶାଳରେ। ଆଉ ବସ୍ ଆଉ ଟିକେ ଦେଖିବା କେମିତି କ'ଣ ଷ୍ଟିକରିଂ ନୂଆ ନୂଆ ହେଇକି ଆସୁଛି ଆଉ କ'ଣ ନାଟକ ହୋଇକି ଆସୁଛି ଜଣାପଡ଼ିବ।
ତା ତ ଷ୍ଟିକରିଂ କଥା ଯେଉଁ କହିଲେ, ତା ଉପରେ ଟିକେ ମୋର ଟିକେ ସନ୍ଦେହ ରହିଛି। ମୋର ତ ଇଚ୍ଛା ଏବେ ଆଉ ଯାତ୍ରା ପାର୍ଟିରେ ରହିବା ଭଳି ମୋର ଆନ୍ତରିକ ଇଚ୍ଛା ଆଉ ନାହିଁ।
ମାନେ ଯାତ୍ରା ପାର୍ଟିରୁ ଅଲବିଦା କହିଦେବେ ନା କ'ଣ?
ଆଶା ସେଇଭଳି ଅଛି, ଦେଖିବା ଆଗାମୀ ସମୟ
ଆମର ବାବୁ ଭାଇ ଜଣେ ଏକ୍ସପର୍ଟ ଡ୍ରାଇଭର ଆଉ ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କର, ବିଶେଷ କରି ରୁଟ୍କୁ ନେଇକି ଅଲ୍ ଓଭର ଓଡ଼ିଶା।
ହଁ, ଯାହା ବି ହଉ, ସେ ତ ସବୁ ଯାହାକି ମୋ ଗୁରୁଙ୍କଠୁ ମୁଁ ଯାହା ଶିକ୍ଷା ସମୟରେ ନିର୍ଦ୍ଦେଶ ପାଇଥିଲି ଆଉ ଆଦେଶ ପାଇଥିଲି, ମୁଁ ସେଇଆକୁ ଅନୁସରଣ କରିକି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ତ ମୋ ଜୀବନରେ ମଟର ଲାଇନରେ କି ଯାହା କହୁଛନ୍ତି ବର୍ତ୍ତମାନ ଯେ କି ନିଶା ସେବନ ନ କଲେ ଚକା ଗଡ଼େ ନାହିଁ, ସେଇଟା ଆଜ୍ଞା ମୁଁ ଭୁଲ ପ୍ରମାଣିତ କରିକି ଦେଖେଇଛି।
ସ୍ପଷ୍ଟ ମାନେ ଜଣେ ଉଦାହରଣ ସାଜିଛନ୍ତି, ଜଣେ ଡ୍ରାଇଭର ଟୋଟାଲି ମାନେ ନିଶା ମୁକ୍ତ।
ଆଜ୍ଞା, ନିଶା ମୁକ୍ତ ମାନେ ବିଶେଷ କରିକି କିଛି ନାହିଁ, କିଛି ନାହିଁ।
ପାନ ଗୁଟକା ବି
କେବଳ ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ ଲାଇନରେ ବି ଚାଲୁଥିଲି, ଏବେ ତ 17 ବର୍ଷ, ଦୀର୍ଘ 17 ବର୍ଷ ହେବ କୋଣାର୍କ ଗଣନାଟ୍ୟରେ ଅଛି। ୟା ପୂର୍ବରୁ ଯେତେବେଳେ ମୁଁ ଲାଇନରେ ଚାଲୁଥିଲି, ସେତେବେଳେ ବହୁତ ରାତି ଅନିଦ୍ରା ହେବା ପାଇଁ ପଡ଼ୁଥିଲା। କେବଳ ମୋର ସାଥୀ ଥିଲା ଏକମାତ୍ର ହେଉଛି ମୋର ସେଇ ଚକୋଲେଟ୍ ବା ସେଇ ପ୍ରିୟ ଚକୋଲେଟ୍ ହିଁ ମୋର ସେତେବେଳେ ସାଥୀ ସାଜୁଥିଲା। ଦେଖି 7 ରାତି 8 ରାତି ଏମିତି ବି ଅନିଦ୍ରା ହେଇକି ବି ମଧ୍ୟ ମୁଁ କଣ୍ଟିନ୍ୟୁ ଗାଡ଼ି ଚଳେଇ ପାରୁଥିଲି। ଆଉ ଏବେ ବି ମଧ୍ୟ ସେଇଭଳି ଗୋଟେ ବି ରହିଛି ଯେ କି ଏଠି ବି ମୁଁ ଚାକିରି କରିବା ଅବସ୍ଥାରେ ବି ଯାଇକି ରାତି ଅନିଦ୍ରା ଡ୍ୟୁଟି ମଧ୍ୟ ମୁଁ କରିକି ଆସିକି ଫେର ଏଠି ବି ଡ୍ୟୁଟି କରୁଛି।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆଜି ସୁନ୍ଦର ମତାମତ ପାଇଁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଭାଇ, ଆଜିର ମେଳା କେମିତି ଏନ୍ଜୟ କଲ? ଟୁଲୁ ଭାଇ ଆମର
ବହୁତ ବଢ଼ିଆ ବଢ଼ିଆ। ଠାକୁରଙ୍କୁ ଡାକୁଛି ଏମିତି ସବୁ ବର୍ଷ କୋଣାର୍କ ପାର୍ଟି ଥାଉ, ମେଳା ଏମିତି ହଉଥାଉ, ସମସ୍ତଙ୍କ କର୍ମକର୍ତ୍ତା ସମସ୍ତ କର୍ମଚାରୀଙ୍କ ମନ କାମନା ପୂରଣ କରନ୍ତୁ ଭଗବାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛୁଟି ଆନନ୍ଦ ବଜାର ପୁରା ଖୁସିର କଥା। ଆଉ ସକାଳେ ହେଲା 11ଟା ହେଲା ସତ୍ସଙ୍ଗ, ଏଇନା ମେଳା, ଆଉ ମେଳା ଖୁସି କି ଆନନ୍ଦ, ଯାଉଛୁ ଖୁସିରେ ଯାଉଛୁ ଘରକୁ। ଆଉ
ଠିକ୍ ଅଛି, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ଓମ୍ କୁମାର ଆମନ୍ତ୍ରଣ କରିବି। ଓଡ଼ିଆ ଯାତ୍ରା ଜଗତର ସେଇ ତାରିଣୀ ଗଣନାଟ୍ୟର ଜିଅନ୍ତା ଶବର ଦୁର୍ଦ୍ଦାନ୍ତ ଖଳନାୟକ ଆଜି ଓଡ଼ିଶା କୋଣ ଅନୁକୋଣରେ ପରିଚିତ ହୋଇପାରିଛି। ଜୋରଦାର କରତାଳି ଭାରତ ଭୂଷଣ ଦେବ ମହୋଦୟ। ଓଡ଼ିଶା ଯାତ୍ରା ଜଗତରେ ଏମିତି ମାଲିକ ପାଇବେ ନାହିଁ କଳାକାର ବନ୍ଧୁମାନେ। ସେଇଥିପାଇଁ କୋଣାର୍କ ଗଣନାଟ୍ୟରୁ କୌଣସି କଳାକାର ଛାଡ଼ିକିରି ଅନ୍ୟ ପାର୍ଟିକୁ ଯାଇପାରନ୍ତୁ ନାହିଁ। ସମ୍ପାଦକ, ସଭାପତି, ଉପସଭାପତି ସେ ମହୋଦୟକୁ ଆଗକୁ ଆମନ୍ତ୍ରଣ କରୁଛି। ଭାରତ ଭୂଷଣ ଦେବ, ପ୍ରତିଷ୍ଠାତା କୋଣାର୍କ ଗଣନାଟ୍ୟ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। କୋଣାର୍କ ଗଣନାଟ୍ୟର ଭାରତ ଭୂଷଣ ଦେବ ମହୋଦୟ ପ୍ରତିଷ୍ଠାତା, ଯାହାର ମ୍ୟାନେଜିଂ ଡାଇରେକ୍ଟର ମାଲିକ ବୋଲି ଆପଣ ଯାହାକୁ କହୁଛନ୍ତି, ସେ ମହୋଦୟକୁ ଗଣ୍ଡପୁର ଗ୍ରାମ କମିଟି ତରଫରୁ ସମ୍ମାନ କରାଯାଉଛି। ଜୋରଦାର କରତାଳି ତାଙ୍କ ପାଇଁ। ଦୈତାରୀ ପଣ୍ଡା ମହୋଦୟ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, ଟିକେ ଜୋରଦାର କରତାଳି। ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରିବି ପୁରସ୍କାର ପ୍ରଦାନ କରିବା ପାଇଁ। ଗଣ୍ଡପୁର ଗ୍ରାମ କମିଟି ତରଫରୁ ସମ୍ମାନ କରାଯାଉଛି। ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରାଯାଉଛି। ସେ ମହୋଦୟଙ୍କୁ ଉତ୍ତରୋତ୍ତର କାମନା କରୁଛୁ। ଆହୁରି 100 ବର୍ଷ କଳା ଜଗତରେ ତାଙ୍କର ଏ ଅଭିନୟ ଯାଦୁ ଆପଣ ଦେଖିବାର ସୁଯୋଗ ପାଆନ୍ତୁ। କାଶୀନାଥ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ। କାଶୀନାଥ ରାଉତ, ମିଟୁଣା ପଣ୍ଡା। ନଳିନୀ ସ୍ୱାଇଁ ମହୋଦୟ, ନଳିନୀ ସ୍ୱାଇଁଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ରୂପା ନାୟକ, ରୂପା ନାୟକ, ଜଗା ପଣ୍ଡା, ପଦ ରାଉତ ବେଷ୍ଟ ହାସ୍ୟ ଅଭିନେତା, ମୁନା ପରମାଣିକ ବେଷ୍ଟ ହାସ୍ୟ ଅଭିନେତା, କେଳୁ ସ୍ୱାଇଁ ବେଷ୍ଟ ହାସ୍ୟ ଅଭିନେତା, ଜିତେନ୍ଦ୍ର ଦାସ ବେଷ୍ଟ ଷ୍ଟାଇଲିଶ ହିରୋ, ତାଙ୍କ ପାଇଁ ଜୋରଦାର କରତାଳି। କାବୁଲି ରାଉତ, କାବୁଲି ରାଉତ ଏ ସମ୍ମାନିତ କରିବ। କାବୁଲି ରାଉତ, ଜିତେନ୍ଦ୍ର ଦାସ ବେଷ୍ଟ ଷ୍ଟାଇଲିଶ ହିରୋ ସଫଳ ହାସଲ କରିଛନ୍ତି ଓଡ଼ିଆ ଯାତ୍ରା ଜଗତରେ। କାବୁଲି ରାଉତ ମହୋଦୟ ତାଙ୍କୁ ସମ୍ମାନିତ କରୁଛନ୍ତି। ଧନ୍ୟବାଦ ଅନୁଷ୍ଠାନ ତରଫରୁ। ମୁନା ନାୟକ, ହ୍ୟାଲୋ, ପ୍ରଶାନ୍ତ ପଢ଼ିଆରୀ ଏ ମହୋଦୟଙ୍କୁ ସମ୍ମାନିତ କରିବେ। ପ୍ରଶାନ୍ତ ପଢ଼ିଆରୀ, ଜୋରଦାର କରତାଳି। ମୁନା ନାୟକ, ନଳିନୀ ସ୍ୱାଇଁ, ପୂଜା ମହାନ୍ତି, ରୂପା ନାୟକ, ଜଗା ପଣ୍ଡା ଆମନ୍ତ୍ରଣ କରିବି। କୋଣାର୍କ ଗଣନାଟ୍ୟରେ ଦୀର୍ଘ ଦିନ ରହି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯାତ୍ରା ଜଗତର ଚରିତ୍ର ଅଭିନେତା ବସନ୍ତ ସାହୁ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ରମେଶ ରାଉତ, ହ୍ୟାଲୋ, ବେଶ, ହ୍ୟାଲୋ, ପଦ ରାଉତ, କେଳୁ ସ୍ୱାଇଁ, ରୂପା ନାୟକ, ସଞ୍ଜୟ ସାସମଲ। ସଞ୍ଜୟ ସାସମଲ ଏ ଟ୍ରଫି ପ୍ରଦାନ କରିବେ, ମାନପତ୍ର ପ୍ରଦାନ କରିବେ ରୂପା ନାୟକ ମହୋଦୟଙ୍କୁ ସଞ୍ଜୟ ସାସମଲ। କ୍ୟାରେକ୍ଟର ମା କ୍ୟାରେକ୍ଟର ଲିଲି ଅପା, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛୁ ଯେଉଁମାନେ ଉପସ୍ଥିତ ଅଛନ୍ତି। ନଳିନ ସ୍ୱାଇଁ, ଧନ୍ୟବାଦ। ନଳିନ ଅପା ପାଇଁ ଟିକେ ଜୋରଦାର କରତାଳି। ନାରାୟଣ ରାଉତ, ନାରାୟଣ ରାଉତ ତାଙ୍କୁ ପ୍ରଦାନ କରିବେ ଉତ୍ତର ଧରି। ଚିତ୍ତରଞ୍ଜନ ସୁବୁଦ୍ଧି ଓମକାର ଦେବ ରାଜକୁମାରଙ୍କୁ। କୃଷ୍ଣ କୁମାର ଏ ନୃତ୍ୟ ନିର୍ଦ୍ଦେଶକ ଲିଟୁ ବାବୁ ଓ କାଳିଆ ବାବୁ। ବିଷ୍ଣୁଚରଣ ପଢ଼ିଆରୀ। ଆମନ୍ତ୍ରଣ କରିବା ଓଡ଼ିଶାର ଚର୍ଚ୍ଚିତ ଘୋଷକ କୃଷ୍ଣ କୁମାର, ସେ ମହୋଦୟଙ୍କୁ ଆମନ୍ତ୍ରଣ କରି ମଞ୍ଚ ଉପରେ। କୃଷ୍ଣ କୁମାର, ଓଡ଼ିଶାର ଚର୍ଚ୍ଚିତ ଘୋଷକ କୃଷ୍ଣ କୁମାର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଜିତେନ୍ଦ୍ର ସେନାପତି, ସମ୍ପାଦକ, ଗଣ୍ଡପୁର ଗ୍ରାମ କମିଟି, କୃଷ୍ଣ କୁମାର ପାଇଙ୍କୁ ସମ୍ମାନିତ କରିବେ ଜିତେନ୍ଦ୍ର ସେନାପତି, ସମ୍ପାଦକ, ଗଣ୍ଡପୁର ଗ୍ରାମ କମିଟି। ବସନ୍ତ ସାହୁ, ଚରିତ୍ର ଅଭିନେତା ବସନ୍ତ ସାହୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ସଭାପତି ବସନ୍ତ ସାହୁ ମହୋଦୟ ଓଡ଼ିଶାରେ ଘରେ ଘରେ ପରିଚିତ, ନିଖୁଣ ଅଭିନୟ ପାଇଁ, ଚରିତ୍ର ଅଭିନୟ ପାଇଁ ଓଡ଼ିଶାରେ କୋଣ ଅନୁକୋଣରେ ପୂଜା ପାଉଥିବା। ଭାସ୍କର ପଢ଼ିଆରୀ ସଭାପତି ଦିଲୁବାବୁ ବିଜୟ ବାବୁଙ୍କୁ ସମ୍ମାନିତ କରୁଛନ୍ତି। ଏ ହେଲେ କୋଣାର୍କ ଗଣନାଟ୍ୟର ମ୍ୟାନେଜର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ବେଷ୍ଟ ହାସ୍ୟ ଅଭିନେତ୍ରୀ ଝରଣା ଦାସ, ରୁନୁ ମହାପାତ୍ର। ବେଷ୍ଟ ହାସ୍ୟ ଅଭିନେତ୍ରୀ ଝରଣା ଦାସ, ରୁନୁ ମହାପାତ୍ର, ସେ ମହୋଦୟକୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଝରଣା ଦାସ, ରୁନୁ ମହାପାତ୍ର, ଟିକେ ଜୋରଦାର କରତାଳି। ହ୍ୟାଲୋ। କାବୁଲି ରାଉତ ଓ ରମେଶ ରାଉତ, ଏ ମହୋଦୟ ଦୁଇ ଜଣଙ୍କୁ ସମ୍ମାନିତ କରିବେ। କାବୁଲି ରାଉତ, ରମେଶ ରାଉତ। ସାଉଣ୍ଡ ମୁଁ ଅନୁରୋଧ କରିବି, ସୁମଧୁର ସାଉଣ୍ଡ ଡ୍ରାଇଭର ବାବୁ, କୋଣାର୍କ ଗଣନାଟ୍ୟର ସଫଳ ଡ୍ରାଇଭର ବାବୁ, ସାଉଣ୍ଡ ମୁନ୍ନା ବାବୁ, ତାଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ଜୋରଦାର କରତାଳି ସାଉଣ୍ଡ ବାବୁ। ସଞ୍ଜୟ ସାସମଲ, ସଞ୍ଜୟ ସାସମଲ ଏ ଟ୍ରଫି ପ୍ରଦାନ କରିବେ। ସଞ୍ଜୟ ସାସମଲ କୋଣାର୍କ ଗଣନାଟ୍ୟର ଏକ ପୁରାତନ ଡ୍ରାଇଭର, ଯିଏ ସ୍ୱଭାବତଃ 17 ବର୍ଷ କୋଣାର୍କ ନାଟ୍ୟରେ ଅଛନ୍ତି, କାଶୀନାଥ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ସେ ମଧ୍ୟ ତାଙ୍କୁ ସମ୍ମାନିତ କରିବା ପାଇଁ। କାଶୀନାଥ ରାଉତ।